ବିରତି ପରେ ପୁଣି ଥରେ ସ୍ୱାଗତ ଆମର ସ୍ୱତନ୍ତ୍ର ଉପସ୍ଥାପନା ଏକ୍ଜିଟ୍ ପୋଲ୍କୁ। ବିରତି ପୂର୍ବରୁ ଯେଭଳି ଭାବରେ ଆପଣଙ୍କୁ ସୂଚନା ଦେଉଥିଲି ଯେ କେରଳ ଏବଂ ଆସାମରେ ବଡ଼ ପଟ୍ଟ ପରିବର୍ତ୍ତନ ହେଉଛି। ଆସାମରେ ଗୋଗୋଇ ସରକାରକୁ ଲାଗୁଛି ଶକ୍ତ ଧକ୍କା। 10 ବର୍ଷରୁ ଅଧିକ ସମୟ ଧରି ଆସାମରେ ଶାସନ କରୁଥିବା କଂଗ୍ରେସ 78 ସିଟ୍ରୁ ଏଥର ପାଖାପାଖି 27, 30% ଭୋଟ ହାର ହ୍ରାସ ପାଉଛି ଏବଂ 27କୁ ଖସୁଛି ଆସାମରେ। ଏବଂ ବିଜେପି ପ୍ରଥମ ଥର ପାଇଁ ସରକାର ଗଠନ କରୁଛି ଆସାମରେ। ଭାରତୀୟ ଜନତା ପାର୍ଟି ଆସାମରେ ପ୍ରଥମ ଥର ପାଇଁ ଏଥର ବିଧାନସଭା ନିର୍ବାଚନରେ ଜବରଦସ୍ତ ପ୍ରଦର୍ଶନ କରିଛି ଏବଂ ପାଖାପାଖି ଯଦି ଦେଖିବା, ଆସାମରେ ବିଜେପି 90ରୁ ଅଧିକ ଆସନ ପାଉଛି, 90 ±9, ଅର୍ଥାତ୍ 85 ଉପରକୁ, 81 ଉପରକୁ ସ୍ପଷ୍ଟ ଭାବରେ ବିଜେପିର ଆସୁଛି। ଏବଂ ତା ସହିତ ଯଦି ଦେଖିବା, ସ୍ପଷ୍ଟ ଭାବରେ ଏଲଡିଏଫ୍ ମାତ ଦେଉଛି ୟୁଡିଏଫ୍କୁ କେରଳରେ ଏବଂ ଗତଥର 45-46%, ମାତ୍ର 1% ଫରକ ଥିବା ଏଥର ପାଖାପାଖି 10%ରୁ ଅଧିକ ଭୋଟ ହାର ହ୍ରାସ ପାଉଛି ଏବଂ ସ୍ପଷ୍ଟ ଭାବରେ 80ରୁ ଅଧିକ, 75 ±9 ଯଦି ଦେଖିବା, ଏଲଡିଏଫ୍କୁ ଏଥର କେରଳରେ ଆସୁଛି। ଏବେ ଯିବା ତାମିଲନାଡୁ। ତାମିଲନାଡୁରେ ଏଥର କ'ଣ ରହିବ ସ୍ଥିତି? ଏଥର ତାମିଲନାଡୁରେ ଏଆଇଏଡିଏମ୍କେର କ'ଣ ରହିବ ଫଳାଫଳ? ଆପଣଙ୍କର ଭୋଟଦାନ ନିଷ୍ପତ୍ତି ଉପରେ କାହାର ପ୍ରଭାବ ଅଧିକ ପ୍ରଶ୍ନ ଥିଲା। ଏ ପ୍ରସଙ୍ଗରେ ଅଧିକ ଲୋକ ସମର୍ଥନ 48% ପାର୍ଟିକୁ ଦେଇଛନ୍ତି। ଯଦି ଦେଖିବା ରାଜନୈତିକ ଦଳ ଏବଂ ପ୍ରାର୍ଥୀକୁ, ବିକାଶ ଏବଂ ଆଇନ ଶୃଙ୍ଖଳାକୁ 39%, ଅନ୍ୟାନ୍ୟକୁ 7%। ଯିବା ତାପର ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ଥିଲା, ରାଜ୍ୟରେ ସରକାର ପରିବର୍ତ୍ତନ ଆପଣ ଚାହାନ୍ତି କି, ହଁ ନା ନା? ଏ ପ୍ରଶ୍ନ ଥିଲା ଟୁଡେ ଚାଣକ୍ୟର। ହଁ 51%, ନା 45%। ତାମିଲନାଡୁ, ଏହା ହେଉଛି ତାମିଲନାଡୁର ଇତିହାସ। ତାମିଲନାଡୁରେ କୌଣସି ରାଜନୈତିକ ଦଳ ଦ୍ୱିତୀୟ ଥର କ୍ଷମତାକୁ ଆସିନି କ୍ରମାଗତ ଭାବରେ। ଯଦି ଦେଖିବା, ଏଆଇଏଡିଏମ୍କେ ଡିଏମ୍କେ ମଧ୍ୟରେ କଡ଼ା ଟକ୍କର। ତେଣୁ 51% ହଁ, ସରକାର ପରିବର୍ତ୍ତନ ହେଉ, 45% ନା, ସରକାର ପରିବର୍ତ୍ତନ ନ ହେଉ। ତେଣୁ ଦୁର୍ଗ ଭୁଷୁଡୁଛି, ଏଆଇଡିଏମ୍କେର ଭୁଷୁଡୁଛି, ଜୟଲଳିତା ବିଦାୟ ହେଉଛନ୍ତି। ଟୁଡେ ଚାଣକ୍ୟ 2016ର ଏକ୍ଜିଟ୍ ପୋଲ୍। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ କିଭଳି ଆପଣମାନେ ଦେଖୁଛନ୍ତି? ଭଲ ଦେଖୁଛନ୍ତି ନା ହାରାହାରି ଦେଖୁଛନ୍ତି ନା ଖରାପ ଦେଖୁଛନ୍ତି? ଭଲ 36%, ହାରାହାରି 28%, ଖରାପ 33%। ଜୟଲଳିତାଙ୍କର କାର୍ଯ୍ୟଧାରା ଭଲ ହୋଇପାରେ, କିନ୍ତୁ ଜୟଲଳିତାଙ୍କ ସରକାରକୁ ପସନ୍ଦ କରୁନାହାନ୍ତି 51% ଲୋକ। ତେଣୁ ଜୟଲଳିତାଙ୍କ ସରକାର ଏଥର ପରିବର୍ତ୍ତନର ଆଭାସ। ଏକ୍ଜିଟ୍ ପୋଲ୍ରେ ପୁଣି ଥରେ କଂଗ୍ରେସ ଡିଏମ୍କେ ମେଣ୍ଟ ଆସୁଛନ୍ତି। ତା ପରବର୍ତ୍ତୀ ପ୍ରଶ୍ନ ଥିଲା, କେଉଁ ଦଳ ପ୍ରତି ଜାତିଗତ ଭୋଟ କେତେ ରହୁଛି? ସାଧାରଣ ମୁସଲମାନ, ଅନୁସୂଚିତ ଜାତି, ପଛୁଆ ବର୍ଗ ଏବଂ ଅତି ପଛୁଆ ବର୍ଗ, ଏଥିରେ 40%, 34%, 35%, 38%, 39% ଏଆଇଏଡିଏମ୍କେକୁ ରହୁଛି। ସେ ପ୍ରସଙ୍ଗରେ ଡିଏମ୍କେ କଂଗ୍ରେସକୁ ଜବରଦସ୍ତ ମିଳୁଛି, 38, 49, 44, 45, 40। ତେଣୁ ଡିଏମ୍କେ କଂଗ୍ରେସ ବି ବେଶ ଭଲ ପ୍ରଦର୍ଶନ କରିଛି। ଯିବା ଆସନ ଆକଳନକୁ, କେତେ ଆସନ କିଏ ପାଇବ? ବଡ଼ କଥା, 2011ରେ ଆସନ ସଂଖ୍ୟା ଏଆଇଏଡିଏମ୍କେ ମାତ ଦେଇଥିଲା ଡିଏମ୍କେ ଏବଂ କଂଗ୍ରେସକୁ, 150 ଆସନ ପାଇଥିଲା 2011ର ଫଳାଫଳ। କିନ୍ତୁ ଓଲଟା ହେଉଛି ସ୍ପଷ୍ଟ ଭାବରେ 2016ର ଫଳାଫଳ। ଭୋଟ ପରସେଣ୍ଟେଜ ଏଆଇଏଡିଏମ୍କେର ସମାନ ରହୁଛି, 38.4% ଥିଲା 2016ରେ, 38% ±3, ଅର୍ଥାତ୍ 35, ଅତି କମ୍ରେ 35ରୁ 41 ମଧ୍ୟରେ ଭୋଟ ପରସେଣ୍ଟେଜ ରହୁଛି ଏଆଇଏଡିଏମ୍କେର। କିନ୍ତୁ ଡିଏମ୍କେ ଏବଂ କଂଗ୍ରେସ ବେଶ ରିଭାଇଭ୍ କରିଛନ୍ତି। ଲୋକସଭା ନିର୍ବାଚନରେ ମେଣ୍ଟ ଭାଙ୍ଗିଥିବା କଂଗ୍ରେସ ଏବଂ ଡିଏମ୍କେ ଏଥର ପୁଣି ଥରେ କରୁଣାନିଧିଙ୍କ ସହିତ ମେଣ୍ଟ କରିଛି କଂଗ୍ରେସ। 31.7%ରୁ ବୃଦ୍ଧି ପାଇଛି, 44% ±3, ଅର୍ଥାତ୍ 41ରୁ 47 ମଧ୍ୟରେ ରହୁଛି କଂଗ୍ରେସ। ତେଣୁ ଜୟଲଳିତା 38 ଥିବାବେଳେ, 38% ଭୋଟ ପାଉଥିବା ବେଳେ ଏଆଇଏଡିଏମ୍କେ କରୁଣାନିଧିଙ୍କର 44% ଦଳ ଭୋଟ ପାଉଛି। 140 ±11, ଅର୍ଥାତ୍ 131, 150। ତେଣୁ 130ରୁ 150 ମଧ୍ୟରେ ରହୁଛି ଡିଏମ୍କେ କଂଗ୍ରେସର ଯାହା ସିଟ୍ ସେୟାରିଂ। ଯଦି ଦେଖିବା ଆସନ ପାଉଛି ଏଆଇଏଡିଏମ୍କେ ପାଉଛି 90 ±9, 81ରୁ 100। ତେଣୁ 80ରୁ 100 ଭିତରେ ରହୁଛି ଏଆଇଏଡିଏମ୍କେ ଜୟଲଳିତାଙ୍କ ପାର୍ଟି, ଡିଏମ୍କେ କଂଗ୍ରେସ କରୁଣାନିଧିଙ୍କର ପାର୍ଟି ରହୁଛି 130ରୁ 150 ମଧ୍ୟରେ। ପୁଣି ଥରେ ତାମିଲନାଡୁବାସୀ ପୁରୁଣା ଧାରାକୁ ବଜାୟ ରଖୁଛନ୍ତି, ପୁଣି ଥରେ ପ୍ରମାଣିତ କରୁଛନ୍ତି ଯେ ରାଜ୍ୟରେ ଶାସନର ପରିବର୍ତ୍ତନ ଜରୁରୀ।
ତେଣୁ ମୋଟାମୋଟି ଭାବରେ ଯଦି କହିବା, ତାମିଲନାଡୁରେ ପଟ୍ଟ ପରିବର୍ତ୍ତନ, ଜୟଲଳିତା ସରକାରକୁ ଶକ୍ତ ଧକ୍କା, ଭୋଟ ହାର ହ୍ରାସ ପାଇଛି ଏଆଇଏଡିଏମ୍କେର, ଡିଏମ୍କେର ବୃଦ୍ଧି ପାଇଛି। 130ରୁ 150 ଆସନ ପାଇବ ଡିଏମ୍କେ, 80ରୁ 100 ଆସନ ପାଇବ ଏଆଇଏଡିଏମ୍କେ। ଯିବା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ମମତାଙ୍କ ଦୁର୍ଗ ସୁରକ୍ଷିତ। କ'ଣ ରହିଛି ମମତା ବାନାର୍ଜୀଙ୍କର ସ୍ଥିତି ପଶ୍ଚିମବଙ୍ଗରେ? ଏକ୍ଜିଟ୍ ପୋଲ୍ରେ ଆପଣଙ୍କ ଭୋଟଦାନ ନିଷ୍ପତ୍ତି ଉପରେ କାହାର ପ୍ରଭାବ ଅଧିକ ପଶ୍ଚିମବଙ୍ଗର? ପଶ୍ଚିମବଙ୍ଗରେ ଲୋକଙ୍କର ମତ ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କ ପ୍ରତି ଅଧିକ 47%, 33% ହେଉଛି ବିକାଶ ଏବଂ ଆଇନ ଶୃଙ୍ଖଳା ଏବଂ 10% ରହିଛି ଅନ୍ୟାନ୍ୟ ଦଳ ପ୍ରତି। ଏହା ହେଉଛି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ସ୍ଥିତି। ଯିବା ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟରେ ସରକାର ପରିବର୍ତ୍ତନ କେତେ ଲୋକ ଚାହାନ୍ତି? ରାଜ୍ୟରେ ସରକାର ପରିବର୍ତ୍ତନ ବହୁତ କମ୍ ଲୋକ ଚାହାନ୍ତି, 60% ଲୋକ ନା କହି, ବହୁତ ଅଧିକ ଲୋକ ଚାହିଁଛନ୍ତି ନା କହିଛନ୍ତି, କିନ୍ତୁ ହଁ କହିଛନ୍ତି 37%। ରାଜ୍ୟରେ ମମତା ବାନାର୍ଜୀଙ୍କ ସରକାର ପୁଣି ଥରେ ଆସୁ, ଏହା 60% ଲୋକ, 37 ପ୍ରତି 60%ରୁ ଅଧିକ ଲୋକ ଚାହିଁଛନ୍ତି ଏବଂ ମମତା ବାନାର୍ଜୀଙ୍କର। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାକୁ ଆପଣ କିଭଳି ଦେଖୁଛନ୍ତି? ଗୁଡ୍ ବା ଭଲ ଯଦି ରହିଛି 40%, ହାରାହାରି 21%, 27% ଖରାପ। ତା ସହିତ ଯିବା ପରବର୍ତ୍ତୀ ପ୍ରଶ୍ନ ଯାହା ଥିଲା, ବର୍ତ୍ତମାନ କେଉଁ ଦଳ ପ୍ରତି ଜାତିଗତ ଭୋଟ କେତେ ରହୁଛି? ଏଥିରେ ଜାତିଗତ ଭୋଟ ଯଦି ଦେଖିବା, ପଶ୍ଚିମବଙ୍ଗରେ ଅଧିକ ରହୁଛି ଏଆଇଟିସି ବା ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ 47, 50, 41, 42, 39, ଲେଫ୍ଟ କଂଗ୍ରେସ 24, 42, 32, 34, 29, ବିଜେପି 17, 3, 18, 16, 14। ଏଠି ଗୋଟେ ଭଲ କଥା ସାମ୍ନାକୁ ଆସୁଛି, ବିଜେପିର ଭୋଟ ପରସେଣ୍ଟେଜ ଅଧିକ ଆସୁଛି। ତେବେ ତା ପରବର୍ତ୍ତୀ ପ୍ରଶ୍ନରେ ଆମେ ବିସ୍ତୃତ ଭାବରେ ଦେଖିବା। ଏଠି ମଧ୍ୟ ତୃଣମୂଳ କଂଗ୍ରେସକୁ ବେଶ ଭଲ ରେସ୍ପନ୍ସ। ପଛୁଆ ବର୍ଗ ସବୁଠୁ 50% ମୁସଲମାନ ମାନେ ତୃଣମୂଳ କଂଗ୍ରେସକୁ ଅଧିକ ସମର୍ଥନ କରିଛନ୍ତି। ଇତିହାସ ରଚିଥିଲା ତୃଣମୂଳ କଂଗ୍ରେସ 2011ରେ। କଂଗ୍ରେସ 102ଟି ପାଇଥିଲା ଲେଫ୍ଟ କଂଗ୍ରେସ, ଏଥର ତା ବି ଖସୁଛି 70 ±9, ଅର୍ଥାତ୍ 2011 ତୁଳନାରେ କଂଗ୍ରେସ ଏବଂ ବାମର ଦୁର୍ଗ ଆହୁରି ହ୍ରାସ ପାଉଛି। ବିଜେପିର ଭୋଟ ପରସେଣ୍ଟେଜ ଜବରଦସ୍ତ ବଢ଼ିଛି, 4%ରୁ ବୃଦ୍ଧି ପାଇଛି 17%କୁ, 14 ±5। ଅର୍ଥାତ୍ ଭାରତୀୟ ଜନତା ପାର୍ଟି 2011ରେ ଆସନ ପାଇନଥିଲା ୱେଷ୍ଟବେଙ୍ଗଲରେ, ଏଥର ଅତି କମ୍ରେ 9ଟି ଆସନ ପାଇବ। ସ୍ପଷ୍ଟ ଭାବରେ ଆପଣ ଦେଖିଲେ ଚାରିଟି ରାଜ୍ୟର ବିଧାନସଭାର ଏକ୍ଜିଟ୍ ପୋଲ୍ ଟୁଡେ ଚାଣକ୍ୟ ଯାହା କରିଥିଲା, କେରଳରେ ସ୍ପଷ୍ଟ ଭାବରେ ୟୁଡିଏଫ୍କୁ ମାତ ଦେଉଛି ଏଲଡିଏଫ୍, ଆସାମରେ ବିଜେପିର ନୂଆ ସରକାର ଗଠନ ହେଉଛି, ତାମିଲନାଡୁରେ ଏଆଇଏଡିଏମ୍କେକୁ ମାତ ଦେଇ ଡିଏମ୍କେ ସରକାର ଗଠନ କରିବ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି କରୁଣାନିଧି। ତା ସହିତ ପଶ୍ଚିମବଙ୍ଗରେ ମମତାଙ୍କ ଦୁର୍ଗ ସୁରକ୍ଷିତ, କିନ୍ତୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ଖାତା ଖୋଲୁଛି, ଅତି କମ୍ରେ ପାଉଛି 9ଟି ଆସନ। କେରଳରେ ମଧ୍ୟ ଅତି କମ୍ରେ ପାଉଛି ଭାରତୀୟ ଜନତା ପାର୍ଟି 4ଟି ଆସନ। ଏଥିଲା ଟୁଡେ ଚାଣକ୍ୟର ଏକ୍ଜିଟ୍ ପୋଲ୍ ଇଟିଭି ନ୍ୟୁଜ୍ ଓଡ଼ିଆରେ ଆପଣ ସ୍ପଷ୍ଟ ଭାବରେ ଦେଖୁଥିଲେ। ମେ 19 ତାରିଖରେ ଭୋଟ ଗଣତି ହେବ। ଦିନ ତମାମ ଇଟିଭି ନ୍ୟୁଜ୍ ଓଡ଼ିଆରେ ଆପଣମାନେ ଦେଖିପାରିବେ ସମ୍ପୂର୍ଣ୍ଣ ଖବର, 5ଟି ରାଜ୍ୟ ବିଧାନସଭା ନିର୍ବାଚନର ଫଳାଫଳ। ଟୁଡେ ଚାଣକ୍ୟର ଫଳାଫଳ ବା ଅନୁମାନ କେତେ ସତ ହେଉଛି ସେଦିନ ଜଣାପଡ଼ିବ। ସମୟ ଯାଇଛି, ନ୍ୟୁଜ୍ ପଏଣ୍ଟକୁ ଏଇଠି ରଖିବା।